ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆମ ଘରକୁ ସକାଳୁ ସକାଳୁ କିଏ ଆସିଛି ଦେଖନ୍ତୁ। ତ ମା ଛୁଆ ଦୁଇ ଜଣ ଯାକ ଆସିଛନ୍ତି ଆମ ଘରକୁ, ଗାଈ ଆଉ ତା ବାଛୁରୀ। ଯାହା ବି ମାନେ ଖାଇବା ଥିଲା ନା ବାଲ୍ଟିରେ, ତ ସବୁଦିନ ସକାଳେ ଦିଆ ହୁଏ, ତ ଗେଟ୍ ବାହାରେ ହିଁ ଦିଆ ହୁଏ, କିନ୍ତୁ ଆଜି ଘର ଭିତରକୁ ଆସିଛନ୍ତି ଗାଈ ଆଉ ବାଛୁରୀ। ତ ପୁଅ ଯାଇକିନା ଦୌଡ଼ି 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 ସାଙ୍ଗେ ସାଙ୍ଗେ ମାନେ ରୋଷେଇ ଘରକୁ ଗଲା ଆଉ ବାଲ୍ଟି ପୁରା ଟେକିକି ନିଜେ ନେଇ ଆସିଲା। ପୁରା ଅଧ ବାଲ୍ଟିରୁ ଉପରେ ମାନେ ଖାଇବା ଥିଲା, ନିଜେ ଉଠେଇକି ଆଣି ଆସିଲା। ଆଉ ପୁଅ ବହୁତ ଖୁସି ହୁଏ କି ମାନେ ଗାଈକୁ ଖାଇବାକୁ ଦେବ, ଗାଈ ସେବା କରିବା ପାଇଁ ବହୁତ ଖୁସି ହୁଏ। ତାର ଏଇଟା ଆକ୍ଚୁଆଲି ଏଇ ଜିନିଷଟା ଅଭ୍ୟାସ ହେଇଯାଇଛି, ଆମେ କରେଇ କରେଇ ହିଁ ଆକ୍ଚୁଆଲି ଏଇ ଜିନିଷଟା ଅଭ୍ୟାସ ହେଇ କରେଇ ଦେଇଛୁ। ତ ବାଛୁରୀଟା ଆସିଛି କହିକି ସେ ପୁରା ଖୁସି ହେଇଗଲା। ଦେଖନ୍ତୁ, ଗେଟ୍ ବି ସେ ନିଜେ ବନ୍ଦ କରିଦେଉଛି, ଗେଟ୍ ମାନେ ଯାଇପାରିବନି କହିକି। ସେ ଚାହୁଁଛି କି ମାନେ ସେ ତାକୁ ରଖିବ, ତ ରଖି ତ ହେବନି, କିନ୍ତୁ କିଛି ସମୟ ସେ ଖେଳିବ ନିଶ୍ଚିନ୍ତ ଭାବରେ। ଆମ ଘରେ ଜାଗା ନାହିଁ କି ମାନେ ଗାଈ ବାଛୁରୀ ଦୁଇ ଜଣଙ୍କୁ ମୁଁ ରଖିଦେବି, ଆଉ ମା ସାଙ୍ଗେ ତ ଛୁଆ ନିଶ୍ଚିନ୍ତ ଭାବରେ ରହିବ। ତ ପୁଅ ପୁରା ସକାଳୁ ମାନେ ଏଇଟା ପୁରା ସକାଳ ସମୟ, ଜଷ୍ଟ ପୁଅ ଉଠିଛି ଖାଲି, ମାନେ ଉଠିକି ସାଙ୍ଗେ ସାଙ୍ଗେ ଗାଈ ଦେଖିଦେଲା କି ମାନେ ବାଲ୍ଟି ଟେକିକି ନିଜେ ନେଇଗଲା ରୋଷେଇ ଘରୁ ଆସିକି। ଯେଉଁ ମୁଁ ରଖିଥିଲି ଯାହା ବି ଚୋପା ଫୋପା ମାନେ ଥିଲା, ପରିବା ଚୋପା ସବୁ, ସେଗୁଡ଼ା ସବୁ ମାନେ ସେ ନିଜେ ଉଠେଇକି ଆଣିକି ଦେଇଦେଲା। ଆଉ ବହୁତ ଖୁସି ହେଇଗଲା ଗାଈକୁ ଦେଖିକି। ନହେଲେ ସକାଳୁ ଉଠିଲେ ନା ଟିକେ ଟିକେ ମାନେ କନ୍ଦା କଟା ନିଶ୍ଚିତ ଭାବରେ କେଁ କାଁ ପେଁ ପାଁ ତାର ମାନେ କରେ, କିନ୍ତୁ ଆଜି ବିଲକୁଲ ନାହିଁ, ପୁରା ଖୁସି, ମାନେ ଗାଈକୁ ଦେଖିକି ପୁରା ଖୁସି। ଆଉ ସାହୁ ବାବୁ ବି ସେଠି ମାନେ ପାଖରେ ଥିଲେ, ତାକୁ ମାନେ ବତଉଥିଲେ କି ଏମିତି ଖେଳେ, ସେମିତି କର କହିକି, ତ ସେ ପୁରା ଖୁସି ହେଇଯାଇଥିଲା। ତ ବାଛୁରୀକୁ ସେ ଚାହୁଁଥିଲା କି ପୁରା ଘର ଭିତରକୁ ବେଡ଼ରୁମ୍କୁ ନେବା ପାଇଁ ସେ ଚାହୁଁଥିଲା। ତ ଏଇ ବାଛୁରୀଟା ଯେବେ ବି ଆସେ ମାନେ ବେଡ଼ରୁମ୍ ଏପଟେ ଯାଏ, କିନ୍ତୁ ତା ମା ସେ ବାହାରେ ଅଛି ନା, ସେଇଥିପାଇଁ କହିକି ସେ ଏତେ ଯାଉନି, କାଳେ ତା ମା ଛାଡ଼ିକି ପଳେଇବ କହିକି। ପୁଅ ସେଠି ଦେଖନ୍ତୁ ଆଗରେ ଛକିକି ବସିଛି, ତାକୁ ମାନେ ନେବା ପାଇଁ ଚାହୁଁଛି ଭିତରକୁ, ବେଡ଼ରୁମ୍ ଭିତରକୁ ସିଏ, କିନ୍ତୁ ତା ମା କାଳେ ପଳେଇବ କହିକି ସେ ଯାଉନି। ତ ଆଉ ଗୋଟେ ଯେଉଁ ବାଛୁରୀ ଥାଏ ନା, ତ ସେଇ ବାଛୁରୀଟା ନା ମାନେ ତାକୁ କହିବାକୁ କିଛି ପଡ଼ିବନି, ଖାଲି ଟିକେ ବାଇଚାନ୍ସ ଯଦି ଗେଟ୍ ଖୋଲିଗଲା, ସେ ପୁରା ମାନେ ଘର ଭିତରେ ଯାଇକି ବେଡ଼ରୁମ୍ ଆଉ ରୋଷେଇ ଘରେ ତୁମେ ଜାଣି ହିଁ ପାରିବନି ସେ ଯାଇକି ମାନେ କ'ଣ ଖାଇଦେଲା କେତେବେଳେ। ମୁଁ ଦିନେ ମାନେ ଏମିତି ବସିଥିଲି, କ'ଣ ଗୋଟେ କରୁଥିଲି, ଆଉ ଭିତରେ ଯାଇକି ମାନେ ସେ ଖାଉଛି, ମୁଁ ଜାଣିନି, ମୁଁ କ'ଣ ଗୋଟେ ଖୁଡ଼ୁ ଖୁଡ଼ୁ ଶୁଭୁଛି, ମୂଷା ନା କ'ଣ, ଦେଖିଲା ବେଳେ ସେ ପୁରା ଆଳୁ ଆଉ ଗୋଟେ କ'ଣ ଚାଉଳ ଟିକେ ବାହାରିଥିଲା, ସେଇଟା ସବୁ ଖାଇ ଦେଇଛି। ତ ଏମିତି ମାନେ ଗାଈ ବାଛୁରୀ ଗୁଡ଼ା ମାନେ ଏମିତି ହେଇଯାଇଛନ୍ତି, ଆମ ଘରେ ଅଭ୍ୟାସ ହେଇଯାଇଛି। ଗାଈ ବାଛୁରୀ ଆକ୍ଚୁଆଲି ଘରକୁ ଆସିଲେ ବହୁତ ଭଲ ବୋଲି କୁହାଯାଏ। ଆଉ ସବୁଦିନ ଏମିତି ଗୋଟେ ଦିନ ନାହିଁ କି ମାନେ ଗାଈ ବାଛୁରୀ ଆମ ଘରକୁ ଆସୁନାହାନ୍ତି, ତ ସବୁଦିନ ଆମ ଘରକୁ ଗାଈ ବାଛୁରୀ ଆସନ୍ତି। ତ ଆଜିର ୱେଦର ଦେଖନ୍ତୁ କେତେ ସୁନ୍ଦର, ମାନେ ସୁନ୍ଦର ଖାଲି ମାନେ ଦେଖିବା ପାଇଁ, କିନ୍ତୁ ନିଜ ପାଇଁ ନୁହଁ। ତ ଏମିତି ପାଗ କଲେ ନା କପଡ଼ା ଲତା କିଛି ବି ଶୁଖେନି, ତ ଟିକେ ଖରା ପାଗ କଲେ ବି, ଶୀତ ହେଉଛି ନା, ଟିକେ ଖରା ପାଗ କଲେ ଭଲ ଲାଗେ। ତ ମୋ ଫୁଲ ଗଛ ଗୁଡ଼ା ନା ଟିକେ ମାନେ ବର୍ଷାରେ ବହୁତ ମାନେ ଖରାପ ହେଇଯାଇଥିଲା, ତ ଟିକେ ଏବେ ମାନେ ମୌସମ ଚେଞ୍ଜ ହେଲାଣି କାଲିଠୁ, ତ ଟିକେ ଭଲ ହେଇଛି, ମାନେ ଫୁଲ ଗଛ ଗୁଡ଼ା ଟିକେ ମାନେ ଚାଙ୍ଗା ଦେଖାଯାଉଛି, ନହେଲେ ପୁରା ବର୍ଷାରେ କେମିତି ଗୋଟେ ହେଇଯାଇଥିଲା। ତ ଏଇଟା ପୁରା ଏକଦମ ସକାଳ ମର୍ଣ୍ଣିଂ ସମୟ, ତ ମୁଁ ଘରଟାକୁ ମାନେ ଓଳାଓଳି କରିଦେଉଛି। ତ ଆଜି ଦ୍ୱାଦଶୀ ତିଥି ଥିଲା, ତ ଦିଦି ଆଜି ଆସିନଥିଲେ, ତାଙ୍କର ଏଇ ଛୁଟି ଥିଲା, ତ ମୁଁ ଏସବୁ କରୁଛି। ତ ଝାଡ଼ୁ ଫାଡ଼ୁ ସବୁ କରିଦେବି, ତାପରେ ପୋଛାପୋଛି ଲଗେଇକି ପୁଣି ଗାଧୁଆ ପାଧୁଆ ସବୁ କିଛି ମାନେ ଘର କାମ କରିବାକୁ ପଡ଼ିବ। ସକାଳ ସମୟ ତ ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ଏମିତି କାହା ଘରେ ନେଇକି ମାନେ ବ୍ୟସ୍ତତା ନାହିଁ, ତ ସକାଳ ଟାଇମ୍ଟା ହିଁ ବ୍ୟସ୍ତତା ଟାଇମ୍। ତ ଜୀବନ ତ ଏମିତି ହିଁ। ସାହୁ ବାବୁଙ୍କୁ ମୁଁ କହିଥିଲି କି ଚପଲ ସବୁ ଚପଲ ଷ୍ଟାଣ୍ଡରେ ରଖ। ତ ମୋ ପୁଅର ମାନେ ପୁରା ଏକଦମ ବୁଦ୍ଧି ଥାଏ, ତା ଚପଲକୁ ସେ ସବୁବେଳେ ମାନେ ଷ୍ଟାଣ୍ଡରେ ନ ରଖିଲେ ବି ଷ୍ଟାଣ୍ଡ ପାଖରେ ହେଲେ ବି ନେଇକି ଥୋଇଦେବ। କିନ୍ତୁ ସାହୁ ବାବୁ ତାଙ୍କ ଜୋତା ଆଉ ଚପଲ ସିଏ ଏପଟ ସେପଟ ମାନେ ଫୋପାଡ଼ି ଦେବେ। ସକ୍ସ ଦେଖନ୍ତୁ ମାନେ କେଉଁଠି ଫୋପାଡ଼ି ଥିଲେ, ସିଏ ଗୋଟେ ସକ୍ସ ମାନେ ଲେଫ୍ଟ ସାଇଡ଼୍ରେ ଫୋପାଡ଼ିବେ, ଗୋଟେ ସାଇଡ଼୍ ମାନେ ସକ୍ସ ରାଇଟ୍ ସାଇଡ଼୍ରେ ଫୋପାଡ଼ିବେ। ତାଙ୍କର ମାନେ ଏମିତି ମାନେ ସେ କୌଣସି ଜିନିଷକୁ ସଜାଡ଼ିକି ରଖିବେନି, ସବୁ କାମ ମୁଁ ହିଁ କରିବି। ମିଟୁ ଏଠି ପୁରା ମାନେ ଶୀତରେ ତାକୁ ବାହାରକୁ ବାହାର କରିଦିଆ ହେଇଛି, ତ ପୁରା ବେଲୁନ ଲେଖା ଫୁଲିକି ଅଛି, ତା ଦେହଟାକୁ ପୁରା ଫୁଲେଇକି ରଖିଛି। ଶୀତରେ ସେ ଆଉ ହଲୁନି, ପୁରା ସାଇଡ଼୍ରେ ପୁରା ଏକଦମ ଜାକି ହେଇକି ରହିଛି। ତ ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି, ଠାକୁର ପୂଜା ବି ସରିଗଲା। ତ ଘର ଝାଡ଼ୁ ପୋଛା କରିଦେଲି, ଫାଷ୍ଟ ଝାଡ଼ୁ ଲଗେଇକି ପୋଛାପୋଛି କଲି, ଅଗଣାଟାକୁ ବି ଧୁଆଧୁଇ କଲି, ତାପରେ ଗାଧେଇ ପଡ଼ିକିନା ଆଗ ଠାକୁର ପୂଜା, ତାପରେ ଯାଇକି ମାନେ ମୁଁ ରୋଷେଇ ଘରକୁ ଆସିଲି। ଆଉ ଏବେ ସାଙ୍ଗେ ସାଙ୍ଗେ ମାନେ ରୋଷେଇ କରିବି। ତ ଅଟା ଏପଟେ ଚକଡ଼ି ନେଲିଣି, ଆଉ ଏପଟେ ଟିକେ ଭଜା ବସେଇ ଦେଇଛି। ତ ସାହୁ ବାବୁଙ୍କୁ ମୁଁ କହି, ସେ କହୁଥିଲେ କି ମୁଁ ମାନେ ରୁଟି ବେଲି ସେକିଦେବି କହିକି, ତ ମୁଁ ମନା କଲି ତାଙ୍କୁ କି ତୁମେ ରୁଟି ସେକିବା ଦରକାର ନାହିଁ, ମୁଁ ନିଜେ ଏକୁଟିଆ କରିଦେବି। କାହିଁକିନା ସେଇ ଟାଇମ୍ରେ ସିଏ ବି ବେକାର ମାନେ ରୋଷେଇ ଘରେ ଠିଆ ହେଇକି ରହିବେ, ଏପଟେ ରୁଟି ବେଲିଲା ବେଳକୁ ସେପଟେ ରୁଟି ଅଟୋମେଟିକଲି ମାନେ ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ହିଁ ସେକିଦେବି, ଦୁଇ ଜଣ ଏଠି ଦରକାର ହିଁ ନାହିଁ। ଏଇ ଜିନିଷଟା ମାନେ ହ୍ୟାବିଟ୍ ହେଇଗଲାଣି କରି କରିକି।
ଆଉ ମୁଁ ତାଙ୍କୁ କହିଥିଲି କି ତମେ ତୁମ ସାର୍ଟଟା ଆଇରନ୍ କରିଦିଅ ଆମ, କାହିଁକିନା ମୁଁ ସାର୍ଟଟା ନା ଆଇରନ୍ କରିନଥିଲି। ତ ବହୁତ ଲେଟ୍ ହେଲାଣି, ମାନେ ଲେଟ୍ ବିଶେଷ ହେଇନି, କିନ୍ତୁ ମାନେ ରୁଟି ଏବେ କଲାବେଳକୁ ହିଁ ଲେଟ୍ ହେଇଯିବ। ରୁଟିଟା ଟିକେ ଟାଇମ୍ ବି ଲାଗେ କରିବା ପାଇଁ। ତ ରୁଟି ଫୁଟି ସବୁ କରିଦେବି, ତ ସେଇ ଭିତରେ ସିଏ ମାନେ ସେପଟେ ସାର୍ଟଟା ତାଙ୍କର ଆଇରନ୍ କରିଦେବେ। ଆଉ ସବୁ ନା ସବୁଦିନ ମୁଁ ସକାଳୁ ସକାଳୁ ନା ମାନେ ଚାଣ୍ଟିଂ କରନ୍ତି, ମାଳା କରନ୍ତି, ଠାକୁରଙ୍କ ନାଁ ନିଅନ୍ତି। ତ ତାଙ୍କୁ ମୁଁ କହିଥିଲି କି ମାନେ ତୁମେ ଯେତେବେଳେ ଉଠିବ ନା ମାଳା କରିବା ପାଇଁ, ମୋତେ ବି ଉଠେଇଦେବ। ମୁଁ ବି କରେ, କିନ୍ତୁ ବହୁତ ମାନେ କମ୍ କରୁଛି, କିନ୍ତୁ ସିଏ ବେଶୀ କରୁଛନ୍ତି। ତ ମୁଁ ତାଙ୍କୁ କହିଥିଲି କି ଉଠେଇଦେବ କହିକି, କାହିଁକିନା ଆଜି ମୁଁ ଜାଣିଛି ଦିଦି ଆସିବେନି, ଆଜି ମୋତେ ହିଁ ସବୁ କିଛି କାମ କରିବାକୁ ପଡ଼ିବ। ତା ଭିତରେ ଗାଧୁଆ ପାଧୁଆ, ଠାକୁର ପୂଜା, ପୁଣି ରୋଷେଇ, ତାଙ୍କୁ ପଠାଅ ଡ୍ୟୁଟି, ପୁଅକୁ ଖୁଆଅ, ଏମିତି କହିକି ଟାଇମ୍ ହୁଏନି। ତ ମୁଁ କହିଥିଲି ଉଠେଇଦେବ, କିନ୍ତୁ ତାଙ୍କର ବି ଆଜି ମାନେ ନିଦ ପଡ଼ିଯାଇଛି, ସିଏ ବି ନିଜେ ଉଠି ପାରିନାହାନ୍ତି, ମୋତେ କ'ଣ ଉଠେଇବେ? ଏମିତି ସମସ୍ତଙ୍କର ଉଠିବାରେ ଟିକେ ଲେଟ୍ ହେଇଗଲା। ତ ମୁଁ ତରତର ତରତର ହେଇକି ମାନେ ସବୁ କାମ କରୁଥିଲି। ତ ଏପଟେ ଗୋଟେ ପଟେ ରୁଟି, ଗୋଟେ ପଟେ ଦେଖନ୍ତୁ ବନ୍ଧାକୋବି ଆଉ ଗ୍ରୀନ୍ ମଟର ଟମାଟୋ ଦେଇକି ଗୋଟେ ଭଜା ବନଉଛି, ଆଳୁ ଫାଳୁ କିଛି ପକେଇନି। ତ ଏବେ ତରକାରୀ ଫରକାରୀ ମାନେ କରିନି, ଭଜାଟା ମାନେ କରିଦେଉଛି ଏଇଥିପାଇଁ ନା ଜଲ୍ଦି ହେଇଯିବ ଭଜାଟା। ଯେଉଁ ତରକାରୀ କରି ମସଲା ଫସଲା ଧନ୍ଦାରେ ପଡ଼ିଲା ବେଳକୁ ମାନେ ଟିକେ ଡେରି ହେଇଯିବ, ସେଇଥିପାଇଁ କହିକି ମାନେ ରୁଟି ଆଉ ଭଜା ଖାଇଦେବେ। ତ ଭଜାରେ ଟିକେ ଭଜା ହେଇଛି ମାନେ ଘିଅ, ମାନେ ରୁଟିରେ ସେ ଘିଅ ହିଁ ମାଗିବେ, ତ ଭଜା ମାନେ ଘିଅଟା ନିହାତି ଦରକାର ତାଙ୍କର। ତ ରୁଟି ଆଉ ଭଜା ଏପଟେ ଜଲ୍ଦି କରିଦେବି। ତାପରେ ପୁଣି ପୁଅକୁ ଖୁଆଇବାର ଅଛି, ତାଙ୍କୁ ମାନେ ସମସ୍ତଙ୍କ ତାଙ୍କୁ ଖୁଆଇକି ମାନେ ପଠେଇବାର ଅଛି। ତ ଏମିତି ମାନେ ବିଲକୁଲ ବି ସମୟ ହୁଏନି। ସକାଳ ଟାଇମ୍ଟା କାହିଁକି ଏମିତି ହୁଏ କେଜାଣି। ତାପରେ ପୁଣି ଆହୁରି ବହୁତ କାମ, ସେ ଯାଇଥିବେ କି ନାହିଁ, ପୁଣି ସାଙ୍ଗେ ସାଙ୍ଗେ ଦ୍ୱିପହର ପାଇଁ ରୋଷେଇ କର, କାହିଁକିନା ପୁଅକୁ ମାନେ ଜଲ୍ଦି ଖୁଆଇବାକୁ ପଡ଼େ। ସେ ତାକୁ ନିଦ ହେଇଯାଏ, ଯଦି ବେଶୀ ଡେରିରେ ଖୁଆଇବି ନା, ତାକୁ ମାନେ ନିଦ ହେଇଯିବ, ସେ ଶୋଇପଡ଼ିବ, ଖାଇପାରିବନି। ସେଇଥିପାଇଁ ମାନେ 12ଟା ଭିତରେ ପୁରା ରୋଷେଇଟା ମାନେ ସାରିବାକୁ ପଡ଼େ। ତ ଏପଟେ ଗୋଟେ ପଟେ ଭଜା, ଗୋଟେ ପଟେ ରୁଟି ମୁଁ ଏମିତି କରିଦେଉଛି। ତ ଭଜାଟା ବି ମାନେ ହେଇଯାଇଥିଲା, ତାକୁ ମାନେ ଜଲ୍ଦି ଫଟାଫଟ ମାନେ ମୁଁ ଆଗୁଆ ବସେଇ ଦେଇଥିଲି। ତ ଏପଟେ ଗୋଟେ ପଟେ ରୁଟି କରିଦେଉଛି। ତ ଏକା ଏକା ହିଁ ମୁଁ ବେଲି ବେଲିକି ମାନେ ଏପଟେ ସେକି ଦେଉଛି। ଆଉ ଯେତେବେଳେ ମାନେ ସାହୁ ବାବୁଙ୍କ ହାତ ଠିକ୍ ଥିଲା ନା, ତ ଦୁଇ ଜଣ ଯାକ ଆମେ କରୁ। ମୁଁ ଯଦି ବେଲି ଦେବି, ସେ ସେକି ଦିଅନ୍ତି, ଏମିତି କରିଦିଅନ୍ତି। କିନ୍ତୁ ଯେବେଠୁ ତାଙ୍କର ହାତ ଭାଙ୍ଗିଲାଣି, ମୁଁ ଆଉ ତାଙ୍କୁ ବିଲକୁଲ ବି ଏସବୁ କାମ କରଉନି। ତ ମୁଁ ନିଜେ ସେମିତି ବି ରୁଟିଟା ମାନେ ଏପଟେ ବେଲିଲା ବେଳେ ଏପଟେ ସେକାଟା ମାନେ ହେଇଯାଏ ଫଟାଫଟ, ମାନେ ଦୁଇଟା ଯାକ ଜିନିଷ ହେଇଯାଏ, ବିଶେଷ ଲୋକ ଦରକାର ହିଁ ପଡ଼ିବନି ଏଥିରେ। ତ ଏପଟେ ରୁଟି, ଏପଟେ ଭଜା ହେଇଗଲାଣି। ଦେଖନ୍ତୁ, ଭଜାଟା ତ ପୁରା କମ୍ପ୍ଲିଟ୍ ହେଇଗଲା। ପୁଅକୁ ବି ଗାଧେଇକି ପଳେଇ ଆସିଛି। ସିଏ ବି ଗାଧେଇ ପାଧେଇକି ମାନେ ଏଠି ମାନେ ବସିଛି। ବସିଥିଲା କ'ଣ, ତାକୁ ଟିଭିଟା ଲଗେଇ ଦେଇଥିଲି ମୁଁ ଆକ୍ଚୁଆଲି। ତା ଗାଧେଇବା ମାନେ ବାଥରୁମ୍ରେ ସେ ପଶିଲା ମାନେ ତାକୁ ମୁଁ ଜାଣିକି ଜାଣି ଶୁଣିକି ଟିଭିଟା ଲଗେଇ ଦିଏ, ନହେଲେ ତାକୁ ଟିକେ ସେ କାନ୍ଦେ ଆକ୍ଚୁଆଲି, ସକାଳୁ ସକାଳୁ ଗାଧେଇ ଦେଉଛନ୍ତି କହିକି। ତ ବ୍ରସ୍ ଗାଧୁଆ ତାର ବି ସରିଯାଇଥିଲା। ତ ଗାମୁଛା ପିନ୍ଧିକି ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ମାନେ ଟିଭିରେ ମୁଁ ଟିକେ କାର୍ଟୁନ୍ ଲଗେଇ ଦେଇଥିଲି। ତ ସେ କାର୍ଟୁନ୍ ଦେଖିଲା ମାନେ ତା ମାଇଣ୍ଡଟା ନା ଯେମିତି ହେଲେ ବି ଟିକେ ମାନେ ଏପଟ ସେପଟ ହେଇଯିବ, ଆଉ ସିଏ ମାନେ କନ୍ଦାକଟା କରିବନି। ଆଉ ନହେଲେ ସାଙ୍ଗେ ସାଙ୍ଗେ ବାଥରୁମ୍ରୁ ବାହାରିଲା ମାନେ ନହେଲେ ସେ କାନ୍ଦି ମାନେ ପୁଣି କନ୍ଦାକଟା ପୁଣି ଷ୍ଟାର୍ଟ କରିଦେବ। ଏଇଠି ପୁଅ ଗାଧେଇ ପାଧେଇକିନା ଗୋଟେ ଆଖୁ ଧରିକି ମାନେ ସେ ଖାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଇଟା ମାନେ ସେ ଛଡ଼େଇ ହିଁ ପାରିବନି। ସେ ତ ସେମିତି ଛଡ଼େଇକି ଦେଲେ ବି ସେ ବିଲକୁଲ ଖାଇବନି, ଖାଲି ମାନେ ଧରିକି ଖେଳୁଛି ଯାହା। ତ ଗାଧେଇ ପାଧେଇକି ସାହୁ ବାବୁ ତାକୁ ତିଲକ ଲଗେଇଥିଲେ, ଆଉ ସାହୁ ବାବୁ ନିଜେ ଲଗାନ୍ତି। ତ ଏଇଟା ଇସ୍କନର ତିଲକ ଥିଲା। ତ ସାହୁ ବାବୁ ଡେଲି ଲଗାନ୍ତି, ଏମିତି କେଉଁଦିନ ନାହିଁ କି ସେ ଜିନିଷଟା ଲଗାନ୍ତିନି। ତ ସେ ଡେଲି ହିଁ ଲଗାନ୍ତି। ତ ସାହୁ ବାବୁ ତାକୁ ବତେଇଥିଲେ କି ଯା ମାମାଙ୍କୁ ମୁଣ୍ଡିଆ ମାରିବୁ। ତ ସେ ଆସିକି ଠିଆ ଠିଆ ମାନେ ମୋ ଆଣ୍ଠୁ ଧରିକି ମୁଣ୍ଡିଆ ମାରୁଥିଲା। ତାପରେ ମୁଁ କହିଲି କି ପାଦ ଧରିକି ମୁଣ୍ଡିଆ ମାରୁଥ, ପାଦ ଧରିକି ମାରିଦେଲା। ତ ମୁଁ କହିଲି କି ଯା ପାପାଙ୍କୁ ଟିକେ ମୁଣ୍ଡିଆ ମାରିଦେବୁ, ତ ପାପାଙ୍କୁ ଆଉ ମାରିଲାନି। ସେ ତାର ଖେଳିବାରେ ମସ୍ତିରେ ମାନେ ପୁରା ଲାଗି ପଡ଼ିଛି। ଦୁଇ ଚାରି ଥର କହିଲେ ଯାଇକି ସେ କଥାଟାକୁ ବୁଝିବ, ନହେଲେ ବୁଝିବନି, ଶୁଣିବନି। ତା ଇଚ୍ଛାରେ ମାନେ ତା ହିସାବରେ ହିଁ ରହିବ ସିଏ। ରୁଟି ଆଉ ଭଜା ତ ହେଇଯାଇଥିଲା। ତ ପୁଅ ପାଇଁ ମୁଁ ନା ଏଠି କ୍ଷୀର ଗରମ କରୁଥିଲି, ଆଉ ସେ କ୍ଷୀରରେ ନା ରୁଟି ଦୁଇଟା ପକେଇଦେବି, ତ ସେଇଟା ନରମ ହେଇଯିବ, ତା ଦେହରେ ଟିକେ ଚିନି ପକେଇଦେବି। ତ ଏମିତି କଲେ ଯାଇକି ସେମାନେ ଖାଇବ ପୁରା ନରମ ନରମ ଖାଦ୍ୟ। ଏଇଟା ମାନେ ପୁରା ହାତରେ ଚକଡ଼ିବାକୁ ପଡ଼ିବ। ଆଉ ଯେଉଁ ଭଜା ସାଙ୍ଗେ ନା ସେ ରୁଟିଟା ମାନେ ବିଲକୁଲ ବି ଖାଇପାରେନି। ତ ତାକୁ ପୁରା ଏକଦମ ମାନେ ନରମ ଜିନିଷ ହେଲେ ଖାଇବ, ନହେଲେ ଖାଇବନି। ଆଉ ଡାଲମା କିମ୍ବା ତରକାରୀ ପତ୍ର ଯଦି କିଛି ହେଇଥିବ, ସେଇଗୁଡ଼ା ଯଦି ଚକଡ଼ି ପକେଇ ଦେବି, ସେ ବଢ଼ିଆ ଖାଇବ। ଆଉ ନହେଲେ ଭଜା ସାଙ୍ଗେ ସେ ବିଲକୁଲ ବି ଖାଇପାରେନି। ତ ଏଇଟା ନା ମାନେ ପାପୋଛା ଯେଉଁ ମାନେ ଉଠେଇକି ରଖିଥିଲି ପୋଛିବା ଆଗରୁ, ଘର ପୋଛିବା ଆଗରୁ, ସେଇଗୁଡ଼ା ପକେଇ ଦେଉଛି। ତ ଆଜି ମାନେ ଖରା ଟିକେ ହେଉଛି, ତ ଏତେ ବି ମାନେ ସକାଳୁ ସକାଳୁ ହେଇନି ଖରା, କିନ୍ତୁ କାଲି ଖରା ହେଇଛି। ତ ଏଇଟା ତ ବର୍ଷା ଦିନ ନୁହଁ ଯେ ମାନେ ଡେଲି ବର୍ଷା ହେବ। ତ ଏବେ ସେଇଟା ସିନା ଲଘୁଚାପ ହେଇଥିଲା କହିକି ମାନେ ବର୍ଷାଟା ହେଉଥିଲା, କିନ୍ତୁ ଏବେ ତ ଆଉ ବର୍ଷା ହେବନି ନିହାତି ଭାବରେ। ମୁଁ ସାହୁ ବାବୁ କିନ୍ତୁ ମନା କରିଥିଲେ କି ମୋତେ ଆଜି ଗଦିଟା, ମୁଁ ଆକ୍ଚୁଆଲି ଆଜି ଗଦିଟା ଖରାରେ ମାନେ ଶୁଖେଇବି। ତ ସାହୁ ବାବୁ ମୋତେ ମନା କରିଥିଲେ କି ଗଦିଟା ଆଜି ଶୁଖାଅନି, ମୌସମ ମାନେ ପୁରା ଖରାପ ଦେଖାହେଉଛି, ମାନେ ମେଘୁଆ ମେଘୁଆ। ତ ମୁଁ କହିଲି କି ଏବେ ସକାଳୁ ସକାଳୁ ସିନା ମେଘୁଆ ଦେଖାହେଉଛି, ଆଉ ନିହାତି ଭାବରେ 10ଟା 11ଟା ବେଳେ ନା ମାନେ ଖରାଟା ନିଶ୍ଚିନ୍ତ ଭାବରେ ଆସିବ କହିକି ମୁଁ କହିଥିଲି। ଆଉ ଯେମିତି ହେଲେ ବି ଆଜି ଶୁଖେଇବି, ମୋତେ ଭଲ ଲାଗୁନଥିଲା ଆକ୍ଚୁଆଲି। ତ ତିନି ମାନେ 4 ଦିନ ପୁରା ମାନେ ଏକଦମ ଆମ ଆଡ଼େ ମାନେ ସୂର୍ଯ୍ୟ କିରଣ ବି ଦେଖା ହେଇନି। ତ ଆଜି କାଲିଠୁ ମାନେ କାଲି ବଢ଼ିଆ ଖରା ହେଲା, ତ ଆଜି ମୋତେ ଲାଗୁଛି ଆଜି ନିଶ୍ଚିନ୍ତ ଭାବରେ ଖରା ହେବ। ତ ମୁଁ ତାଙ୍କୁ କହିଲି କି ମାନେ ନେଇକି ଏଇଟା ମାନେ ଉପରେ ଦେଇଦେବା ପାଇଁ। ଏତେ ମାନେ ଗଦିଟା ଏତେ ଭାରି ଯେ ମୁଁ ତ ଉଠେଇ ହିଁ ପାରିବିନି। ଆଉ ତାଙ୍କର ତ ଗୋଟେ ହାତ ମାନେ ଭାଙ୍ଗିଛି, ମାନେ ସେ ହାତରେ ବିଲକୁଲ ସେ ପ୍ରେସର ଦେବେନି। ତ ମୁଁ ତାକୁ ପୁରା ତାଙ୍କୁ ମାନେ ପୁରା ମୋଡ଼ି ମାଡ଼ିକି ସେ ଗଦିଟାକୁ ତାଙ୍କ କାନ୍ଧକୁ ମାନେ ସେ ନିଜେ ଉଠେଇଥିଲେ, ଉଠେଇ ଦେଇଥିଲେ କାନ୍ଧକୁ। ଆକ୍ଚୁଆଲି ମୁଁ ଟେକିକି ନେଇ ଆଣିବାଟା ମୁସ୍କିଲ, ବହୁତ ଓଜନ ଅଛି ଗଦିଟା। ତ ମୁଁ ଖାଲି ମୋଡ଼ିକି ଫୋଲ୍ଡ କରିଦେଇଥିଲି ଯାହା। ତ ଦୁଇଥର ନେବାକୁ ପଡ଼ିବ। ତ ଗୋଟେ ଗଦି ନେଇକି ମାନେ ଖରାରେ ପକେଇ ଦେଇଥିଲେ। ତ ଛାତ ଉପରକୁ ଆସିଲୁ କି ସାଙ୍ଗେ ସାଙ୍ଗେ ମାନେ ଖରାଟା ଦେଖାଦେଲା ବାହାରେ। ମାନେ ଏମିତି ଅଗଣାରେ ମୁଁ ଆସିକି ଆଗଣ ଠିଆ ହେଇକି ଟିକେ ଦେଖିଲି କି ଆଜି ମାନେ ହେବ କି ନାହିଁ ମେଘୁଆ, ମାନେ ଖରା ହେବ କି ନାହିଁ କହିକି ଆଗ ଭାବି ଚିନ୍ତିକି ନେଲି। କାହିଁକିନା ଯଦି ସାହୁ ବାବୁ ଯାଇଥିବେ ଡ୍ୟୁଟି, ସେଇ ସମୟ ଭିତରେ ଯଦି ବର୍ଷା ଆସିଗଲା ତାହେଲେ ସବୁ ସରିଗଲା ମୋର, ମାନେ ପୁରା ସର୍ବନାଶ ହେଇଯିବ, ଗଦି ପୁରା ଓଦା ହିଁ ହେଇଯିବ। ତ ମୁଁ ଭାବି ଚିନ୍ତିକି ନେଇଛି, ପୁଣି ପାଟି ଶୁଣିବାକୁ ପଡ଼ିବ। ସେଇଥିପାଇଁ ମୁଁ ଭାବିଲି କି ଏଇଟା ମାନେ ବର୍ଷା ଦିନ ଯଦି ହେଇଥାନ୍ତା ମୁଁ ନେଇ ହିଁ ନଥାନ୍ତି। ତ ଶୀତ ଦିନେ କ'ଣ ମାନେ ମେଘ ହେବ, ସେଇଥିପାଇଁ ନାଇଁ ଶୁଖେଇ ଦେବା। ପୁଅ ବି ଆକ୍ଚୁଆଲି ନା ଟିକେ 2 ଦିନ ତଳେ ନା ଟିକେ ସୁସୁ କରିଦେଇଥିଲା ହାଲକା, ତ ସେଇଟା ବି ମୋତେ ଭଲ ଲାଗୁନଥିଲା। ଟିକେ ଖରାରେ ଶୁଖେଇଦେଲେ ତାତି ଗଲେ ଫୁଲିଯିବ ଆଉ ଓଦାଳିଆ ଓଦାଳିଆ ବି ଲାଗିବନି। କିଛି ଦିନ ଲାଗେ ନା, ଟିକେ ଖରା ନହେଲା ବାହାରେ ତ ସବୁ ଜିନିଷ ଓଦାଳିଆ ଓଦାଳିଆ ଲାଗେ, ସେମିତି ମୋତେ ଫିଲ୍ ହେଉଥିଲା। ତ ବେଡ଼ସିଟ୍ ପତ୍ର ସବୁ ଉଠେଇ ଗଦି ସବୁ ଶୁଖା ହେଇଗଲା। ତାପରେ ସାହୁ ତ ଆଜିର ସକାଳଟି କିଛି ଆମର ଏମିତି କଟିଥିଲା। ତ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଆପଣମାନେ ଜଣେଇଲେ ମୁଁ ବହୁତ ମାତ୍ରାରେ ଖୁସି ହେବି। ଚ୍ୟାନେଲରେ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତେ ଲାଇକ୍ ସେୟାର ମଧ୍ୟ କରିଦେବେ ଭିଡ଼ିଓଟିକୁ। ପ୍ଲିଜ୍ ସେୟାର ବି ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।